5 ସୁପର ଟ୍ୟୁଜଡେ, ଭୋଟ ଦେବ ଆମେରିକା। 46ତମ ରାଷ୍ଟ୍ରପତି ବାଛିବେ ଆମେରିକାବାସୀ। କିଏ ଯିବେ ହ୍ୱାଇଟ୍ ହାଉସ୍, ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ କମଲା ହାରିସ୍? ଭୋଟିଂ ପୂର୍ବରୁ ଆସିଛି ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ। ଇୟରଲି ଭୋଟିଂରେ 46 ନିୟୁତ ଆମେରିକୀୟ ମତଦାନ କରିସାରିଲେଣି। ତେବେ ନିର୍ବାଚନର ଠିକ୍ ପୂର୍ବରୁ ବଦଳୁଛି ଚିତ୍ର। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ଓ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। କିଛି ସର୍ଭେରେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପ ଆଗୁଆ ଅଛନ୍ତି। ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ଭଳି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଥିବା ଭଳି ଦେଖିବାକୁ ମିଳୁଛି। ତେବେ ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ ବାଛିବେ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପର୍ଜା ରହିଛନ୍ତି ବରିଷ୍ଠ ସହଯୋଗୀ। ବିକ୍ରମ, ଯେଉଁଭଳି ଭାବରେ ଆଜି ଆମେରିକା ଭୋଟ ଦେବାକୁ ଯାଉଛି, ରାଷ୍ଟ୍ରପତି କିଏ ହେବ, କମଲା ହାରିସ୍ ନା ଡୋନାଲ୍ଡ ଟ୍ରମ୍ପ, ଏ ଚର୍ଚ୍ଚା ପୁରା ବିଶ୍ୱରେ ଚାଲିଛି। ଆଜିର ନିର୍ବାଚନ ପ୍ରକ୍ରିୟା କେଉଁଭଳି ରହିବ ଆମେରିକାରେ?
ଦେଖନ୍ତୁ, ଏଥର ଯୋଉ ନିର୍ବାଚନ ହଉଛି ଅତ୍ୟନ୍ତ ମାନେ କଡା ଟକ୍କର ହଉଛି। ଉଭୟ ଟ୍ରମ୍ପ ଏବଂ କମଲା ହାରିସ୍ ଦୁଇ ଜଣଙ୍କ ଭିତରେ ଯୋଉ ମୁକାବିଲା ହଉଛି, କେତେକ ସ୍ଥାନରେ ଟ୍ରମ୍ପ ଆଗରେ ରହିଥିବା ବେଳେ କେତେକ ସ୍ଥାନରେ କମଲା ହାରିସ୍ ଆଗୁଆ ରହିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ପୋଲିଂ ତାଙ୍କର ଆଜି ଆରମ୍ଭ ହଉଛି, ତେଣୁ ନିହାତି ଆଉ କିଛି ଘଣ୍ଟା ଅଛି, ୟା ପରେ ସ୍ପଷ୍ଟ ହବ ଯେ କିଏ ଜିତିବ, କିଏ ହାରିବ ଏବଂ ସମସ୍ତଙ୍କର ବାଲାଟ ଯେତେବେଳେ ବକ୍ସରେ ବନ୍ଦ ହେଇଯିବ ତାପରେ ହିଁ ଏହାର କାଉଣ୍ଟିଂ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ଟ୍ରମ୍ପ କିଛି କେତେକ ସ୍ଥାନରେ ଆଗୁଆ ରହିଛନ୍ତି ସାମାନ୍ୟ, ଏବଂ ଯଦି ପୁରାପୁରି ହିସାବକୁ ନିଆଯାଏ ତାହେଲେ ନିହାତି ଭାବରେ ଏଇ ଯୋଉ ଏଜ୍ ରହିଛି, ଆଉ କିଛି ଦିନ ପୂର୍ବରୁ ଜଣାପଡୁନଥିଲା ଯେ ଟ୍ରମ୍ପ ଆଗରେ ରହିଛି। କମଲା ହାରିସ୍ ହଠାତ୍, ପୂର୍ବରୁ ଜୋ ବିଡେନ ଥିଲେ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ରେସରେ, କିନ୍ତୁ ତାଙ୍କୁ ପଛକୁ ଠେଲି ଯେଉଁଭଳି ଭାବରେ କମଲା ହାରିସ୍ ଆସିଲେ, ସେବେଠାରୁ ଉଭୟଙ୍କ ଭିତରେ କଡା ଟକ୍କର ଦେଖିବାକୁ ମିଳିଲା ଏବଂ କଡା ଟକ୍କର ଭିତରେ କେହି ଆଶା କରୁନଥିଲେ ଯେ ଟ୍ରମ୍ପ ଏତେ ଆଗକୁ ବୋଲି। ବର୍ତ୍ତମାନ ଯାହା ଜଣାପଡୁଛି ଟ୍ରମ୍ପ ସାମାନ୍ୟ ଆଗରେ ଅଛନ୍ତି ଏବଂ କେତେକ ପ୍ରଦେଶରେ ପ୍ରି ଭୋଟିଂ ବର୍ତ୍ତମାନ ଗତକାଲି କରାଯାଇଛି। ତା ପୂର୍ବରୁ ଅନ୍ୟ କେତେକ ପ୍ରଦେଶରେ ପ୍ରି ଭୋଟିଂରୁ ଯାହା ଖବର ଆସିଛି ସେଥିରେ ଟ୍ରମ୍ପ ସାମାନ୍ୟ ଆଗୁଆ ରହିଛନ୍ତି, କିନ୍ତୁ ଆଜି ଯେତେବେଳେ ଭୋଟିଂ ଆରମ୍ଭ ହେବ ପ୍ରକୃତ ତଥ୍ୟ ଜଣାପଡିବ।
ଇୟରଲି ଭୋଟିଂ କ'ଣ କହୁଛି? ଇୟରଲି ଭୋଟିଂ ଯେଉଁ ଟ୍ରେଣ୍ଡ ଆସିଥିଲା, ଇୟରଲି ଭୋଟିଂର ଟ୍ରେଣ୍ଡକୁ ଆକଳନ କଲେ କ'ଣ କୁହାଯାଉଛି?
ଦେଖନ୍ତୁ, ଅର୍ଲି ଭୋଟିଂର ଯାହା ଟ୍ରେଣ୍ଡ ରହିଛି ସେଥିରୁ ଜଣାପଡୁଛି ଯେ ସାମାନ୍ୟ ଆଗୁଆ ରହିଛନ୍ତି ଟ୍ରମ୍ପ ରହିଛନ୍ତି ଏବଂ ଟ୍ରମ୍ପର ଏଇ ଯୋଉ ଆଗୁଆ ରହିଛି, ଆମେରିକା ଇଲେକ୍ସନର ଗଣିତ ଟିକେ ସାମାନ୍ୟ ଅଲଗା। ଇଲେକ୍ସନର ଗଣିତ ଯୋଉ ରହିଛି ସେ ଗଣିତରେ ଗୋଟିଏ ଷ୍ଟେଟରେ କେବଳ ଆପଣ ଆଗୁଆ ରହିଲେ କି ଦୁଇଟି ଷ୍ଟେଟରେ କି ପାଞ୍ଚଟି ଷ୍ଟେଟରେ ରହିଲେ ହବନି। ତାର ହିସାବ କିତାବ ଯେତେବେଳେ ସାମଗ୍ରିକ ଭାବରେ ସମସ୍ତ ଷ୍ଟେଟର ଫଳାଫଳ ଆସିଯିବ ତାପରେ ହିଁ କୁହାଯାଇପାରିବ। କିନ୍ତୁ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଦର୍ଶାଉଛି ସେଥିରେ ସ୍ପଷ୍ଟ ଜଣାପଡୁଛି ଯେ ଟ୍ରମ୍ପ ନିଜର ଯୋଉ ସାମାନ୍ୟ ଯୋଉ ବଢତ ରହିଛି ବା ସାମାନ୍ୟ ଆଗୁଆ ରହିଛନ୍ତି ତାକୁ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ହୁଏତ ତାହା ଭୋଟରେ କନଭର୍ଟ ହେଉଛି କି ନ ହଉଛି ତାହା ଆଗକୁ ଜଣାପଡିବ, କିନ୍ତୁ ଯାହା ଏର୍ଲି ଭୋଟିଂର ଟ୍ରେଣ୍ଡ ରହୁଛି ସେଥିରେ ଟ୍ରମ୍ପ ଆଗୁଆ ଥିବା ଜଣାପଡୁଛି।
କିନ୍ତୁ ଯାହା ଅନୁମାନ କରାଯାଉଛି, ବିଭିନ୍ନ ସଂସ୍ଥା ଯାହା ଆକଳନ କରୁଛନ୍ତି, ଦୁହିଁଙ୍କ ଭିତରେ କଡ଼ା ଟକ୍କର ହେବ, ଏକପାଖିଆ ହେବ ନାହିଁ। କାରଣ ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ ବା କମଲା ହାରିସ୍ ହୁଅନ୍ତୁ, ଦୁହିଁଙ୍କ ସପକ୍ଷରେ ଜନମତ ମଧ୍ୟ ଅଧିକ ରହିଛି। କଡ଼ା ଟକ୍କର ନିଶ୍ଚିତ ହେବ, ଏକପାଖିଆ କିଛି ବି ଫଳାଫଳ ଆସିବ ନାହିଁ। ବିକ୍ରମ,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯୋଉ ଅର୍ଲି ଭୋଟିଂ ରହିଛି ସେଥିରେ ମୁଖ୍ୟତଃ ନର୍ଥ କାରୋଲିନା, ପେନସିଲଭାନିଆ, ମିଶିଗାନ ଏଭଳି ଅନେକ ଅଞ୍ଚଳରେ ଭୋଟିଂ ର ଯାହା ଟ୍ରେଣ୍ଡ ରହିଛି ସେଥିରେ ଟ୍ରମ୍ପ ଆଗୁଆ ରହିଛନ୍ତି। କିନ୍ତୁ ସେଇ ଯୋଉ ଆଗୁଆ ରହିଛନ୍ତି ସେଟା ବହୁତ ବେଶୀ ଗ୍ୟାପ୍ ନୁହେଁ, ମାତ୍ର ସାମାନ୍ୟ ଭୋଟ ବା ସାମାନ୍ୟ ପରସେଣ୍ଟେଜ ଭୋଟରେ ସେ ଆଗୁଆ ରହିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ କିଏ ଜିତିବ କିଏ ହାରିବ। କେବଳ ଗୋଟିଏ କଥା କୁହାଯାଇ ପାରିବ ଯେ ଏଇ ଯୋଉ ଭୋଟିଂର ଯୋଉ ଟ୍ରେଣ୍ଡ ରହିଛି, ଯଦି ସେ ଟ୍ରେଣ୍ଡ ଆଗକୁ ରହେ ତାହେଲେ ଟ୍ରମ୍ପଙ୍କ ସପକ୍ଷରେ ଯାଇପାରେ। କିନ୍ତୁ ଯଦି ସେଇଟା ବଦଳିଯିବ ବା ଯଦି ଲୋକମାନେ ମନ ବନେଇ ନେବେ କିଛି ଅଲଗା ପରିବର୍ତ୍ତନ ଆଣିବା ପାଇଁ, ତାହେଲେ ନିହାତି ଭାବରେ ସେ କଥା ସ୍ପଷ୍ଟ ହେଇଯିବ। ଆଉ କିଛି ଦିନ ଯେତେବେଳେ ଭୋଟର ଗଣତି କରାଯିବ ତାପରେ ସ୍ପଷ୍ଟ ଜଣାପଡ଼ିବ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପର୍ଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଯାହା ଆଲୋଚନା କରୁଥିଲେ।
We've had the biggest rallies in history of any country.
ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ମତଦାନ ହେବାକୁ ଯାଉଛି। 47ତମ ରାଷ୍ଟ୍ରପତି ବାଛିବେ ଆମେରିକାବାସୀ ଏବଂ ଆମେରିକାବାସୀ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ବା କମଲା ହାରିସ୍ଙ୍କ ଭିତରୁ କାହାକୁ ରାଷ୍ଟ୍ରପତି ଭାବରେ ଚୟନ କରୁଛନ୍ତି ତା ଉପରେ ପୁରା ବିଶ୍ୱର ନଜର ରହିଛି।